ଆଜିଠୁ ଶ୍ରୀମନ୍ଦିର ଗର୍ଭଗୃହ, ନାଟମଣ୍ଡପ ଏବଂ ଜଗମୋହନର ମରାମତି। ଏଏସ୍ଆଇ ଏବଂ ପୂର୍ତ୍ତ ବିଭାଗ ଟିମ୍ର ଅନୁଧ୍ୟାନ। ସେପଟେ ସେବାୟତଙ୍କ ଚାଲିଛି କୋଭିଡ ଟେଷ୍ଟ। ନିୟମିତ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ହେବ ଦୁଇଟି ମେଡିକାଲ କ୍ୟାମ୍ପ। ବ୍ରହ୍ମପୁର ସହର ଚାରିଦିନିଆ ସଟ୍ଡାଉନ୍। କାଲିଠୁ ମଙ୍ଗଳବାର ଯାଏଁ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ଘରକୁ ଘର ବୁଲି ସ୍କ୍ରିନିଂ କରିବେ 70 ଟିମ୍। ଏପଟେ ଆଗୁଆ ଜିନିଷପତ୍ର କିଣିବା ପାଇଁ ଭୁବନେଶ୍ୱରରେ ବୁଲିଲା ପ୍ରଚାର ଗାଡ଼ି। ସିବିଏସ୍ଇ, ଆଇସିଏସ୍ଇ ପରୀକ୍ଷା ବାତିଲ। ଜୁଲାଇ 1ରୁ 15 ଯାଏଁ ହେବାକୁ ଥିବା ଦଶମ ଓ ଦ୍ୱାଦଶର ବାକି ପରୀକ୍ଷା ବନ୍ଦ ନେଇ ସୁପ୍ରିମକୋର୍ଟକୁ ଜଣାଇଲେ ସଲିସିଟର ଜେନେରାଲ। ଆଜି ରାୟ ଶୁଣାଇବେ ସର୍ବୋଚ୍ଚ ଅଦାଲତ। ବଢ଼ିଲା ଟ୍ରେନ୍ ବାତିଲ ଅବଧି। ଅଗଷ୍ଟ 12 ପର୍ଯ୍ୟନ୍ତ ଦେଶରେ ଚାଲିବନି କୌଣସି ପାସେଞ୍ଜର, ମେଲ୍, ଏକ୍ସପ୍ରେସ୍ ଟ୍ରେନ୍। ଯାତ୍ରୀଙ୍କୁ ଟିକେଟ୍ ପଇସା ଫେରାଇବ ରେଲୱେ, କିନ୍ତୁ ପୂର୍ବଭଳି ଚାଲିବ ସ୍ପେଶାଲ ଟ୍ରେନ୍ ସେବା।